ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସ୍ମରଣିକା। ରାଜଧାନୀକୁ ଅପରାଧୀ ମୁକ୍ତ କରିବା ପାଇଁ ଫୁଲ୍ ଆକ୍ସନ ମୋଡରେ କମିଶନରେଟ ପୋଲିସ। ବିଗତ 2 ଦିନରେ ପାଞ୍ଚ ଅପରାଧୀଙ୍କ ଏନକାଉଣ୍ଟର। ଗତକାଲି ରାତିରେ ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓ ଗୁରୁତର। ରାଜଧାନୀରେ ଅପରାଧୀଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ, ଆକ୍ସନ ମୋଡରେ କମିଶନରେଟ ପୋଲିସ। ଅପରାଧିକ କାର୍ଯ୍ୟକଳାପକୁ କଣ୍ଟ୍ରୋଲ କରିବା ପାଇଁ ଫୁଲ୍ ଜୋସ୍ରେ ମଇଦାନକୁ ଓହ୍ଲାଇଛି କମିଶନରେଟ ପୋଲିସ। ବିଗତ 2 ଦିନ ମଧ୍ୟରେ ପାଞ୍ଚ ଜଣଙ୍କର ହୋଇଛି ଏନକାଉଣ୍ଟର। ଗତକାଲି ରାତିରେ ଖଣ୍ଡଗିରି ଭରତପୁର ଛକ ନିକଟରେ ଦୁର୍ଦ୍ଦାନ୍ତ ଅପରାଧୀ ରବି ରାଓକୁ ଏନକାଉଣ୍ଟର କରିଛି କମିଶନରେଟ ପୋଲିସ। ଅନେକ ଅପରାଧିକ ମାମଲାରେ ସଂଶ୍ଳିଷ୍ଟ ରବିକୁ କାଲି ରାତିରେ ପୋଲିସ ଅଟକାଇଥିଲା। ସେଠାରେ ରବି ପୋଲିସ ଉପରକୁ 3ରୁ 4 ରାଉଣ୍ଡ ଗୁଳିଚାଳନା କରିଥିଲା। ଏହାର ପାଲଟା ଜବାବରେ ପୋଲିସ ରବି ଉପରକୁ କାଉଣ୍ଟର ଫାଇଟ୍ କରିଥିଲା। ତେବେ ଗୁଳି ରବିର ଗୋଡ଼ରେ ବାଜିଥିଲା। ତାକୁ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରବି ନାଁରେ ରହିଛି ଲୁଟ୍, ରାହାଜାନୀ, ଡକାୟତି ଭଳି ଅନେକ ଅପରାଧିକ ମାମଲା। ସେ ଖଣ୍ଡଗିରି ପୋଲିସ ପାଇଁ ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା। Bureau report, NNS Odia.